ପାଇକି ପୋଲିସ ଚୁପ୍ କାହିଁକି ଅଛି? ହୋମ ମିନିଷ୍ଟର କାହିଁକି ଚୁପ୍ ଅଛନ୍ତି? କେବଳ ସମବେଦନା ଜଣାଇବେ କ୍ଷମତାରେ ଥାଇକରି, ନ୍ୟାୟ ଦେବା କ୍ଷମତାରେ ଥାଇକରି ସମବେଦନା ଜଣାଇବେ? ପମ୍ପା ସମବେଦନାର କିଛି ମୂଲ୍ୟ ଅଛି?
ସାର୍, ଏଠୁ ଯେତେବେଳେ ପୀଡ଼ିତା ଗଲେ, ସେତେବେଳେ ପୀଡ଼ିତା ମାନେ ଯେତିକି ପରସେଣ୍ଟ ପୋଡ଼ିଥିଲେ, 60%କୁ ଏବଭ କୁହାଯାଉଥିଲା। ପୀଡ଼ିତା ବି ମାନେ ଚାହୁଁଥିଲେ, ଦେଖୁଥିଲେ, ଯୋଉଟା ଆମେ ଭିଡ଼ିଓ କ୍ୟାମେରାରେ ଦେଖିଲୁ। କିନ୍ତୁ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ବିଗିଡ଼ିଗଲା ଯେ ସେ ଚାଲିଗଲେ। ୟାକୁ ନେଇ କ'ଣ କହିବେ?
ମୁଁ ବୁଝିପାରୁନି। ସେ ବସିଥିଲେ ଚେୟାରରେ। ତାଙ୍କର ଯେତେବେଳେ ଯାଇଥିଲେ, ସାମ୍ବାଦିକମାନେ ଦେଖିଥିଲେ, ଫଟୋ ତାଙ୍କର ରିଲିଜ ହେଇଛି, ଚେୟାରରେ ବସିଥିଲେ ସେ। ଏବଂ ଏମାନେ ବି 50-60% ପର୍ଯ୍ୟନ୍ତ ବଞ୍ଚେଇଥିବାର କେସ୍ ଅଛି, ଦୃଷ୍ଟାନ୍ତ ଅଛି ଏଇ ବର୍ନ ସେଣ୍ଟରରେ। ଏବଂ ତାଙ୍କୁ ବଞ୍ଚିବ ବୋଲିକି ପଠାଇଥିଲା ଏମ୍ସକୁ। ଯଦି ବାରମ୍ବାର, ମୋର ଗୋଟେ ଜିନିଷ ସ୍ପଷ୍ଟ, ଯଦି ବାରମ୍ବାର ଷ୍ଟେଟମେଣ୍ଟ ତାର ରେକର୍ଡେଡ ହେଇଛି ତାଙ୍କର, ତାହେଲେ she should be in a good position. Statement ଯଦି ଦେଇପାରିଛନ୍ତି, ତାହେଲେ ହଠାତ୍ ମରିବା ସମ୍ଭାବନା ନାହିଁ। ସତରେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି କି, ସେଟା ହଉଛି ପ୍ରଶ୍ନ।
ପୀଡ଼ିତା ଷ୍ଟେଟମେଣ୍ଟ ବଦଳାଉଛି ବୋଲି କୁହାଯାଉଛି।
ପୀଡ଼ିତା ଷ୍ଟେଟମେଣ୍ଟ ବଦଳାଉଛନ୍ତି ବୋଲି କୁହାଯାଇଛି। It is a systematic killing.
ମାନେ ହତ୍ୟା କରାହେଇଛି।
ଆଉ କଣ ହେଇପାରେ? Systematic killing. Why you are saying this kind of thing? Statement ନିଆଯାଉଛି ବୋଲି କହିଲ କାହିଁକି? ଯଦି କହିଲ, ସେ ଆଜି ଚାଲିଗଲେ କେମିତି? ସାଫ କର ନିଜକୁ। ଏବେ ବି ମୁଁ କହୁଛି, ସାଫ କର ନିଜକୁ। ଇମିଡିଏଟଲି କଲପ୍ରିଟ କୁ ଗିରଫଦାର କର। ଯୋଉମାନେ ଅଛନ୍ତି, ସେ ତିନି ଜଣଙ୍କୁ ଇମିଡିଏଟଲି ଗିରଫଦାର କର।
ପୀଡ଼ିତା କହୁଛି ମୁଁ ସେ ଲୋକଙ୍କୁ କହିନି, ତିନି ଜଣ ମାନେ ମତେ ଆସିଥିଲେ। ପୀଡ଼ିତା ବର୍ତ୍ତମାନ ବୟାନ ଦଉଛି ବର୍ତ୍ତମାନ।
ପୀଡ଼ିତା କେତେବେଳେ କହିଲା? ଯଦି କହିଛି, ସେ ମରିନଥିବ।
ସାର୍, ପୀଡ଼ିତାଙ୍କୁ ଯେତେବେଳେ ଉଦ୍ଧାର କରାଗଲା, ପାଖରେ ଗୋଟେ ମୂର୍ତ୍ତି ମଧ୍ୟ ମିଳିଥିଲା। ଏସବୁକୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା ଏବଂ ଯୋଉ ଦୋକାନରୁ
ଭାଇ, ଘଣ୍ଟ କାହିଁକି ଘୋଡ଼ା ଯାଉଛି? ସତ କଥା କାହିଁକି ଲୋକଙ୍କୁ ନେଇ ଏଠୁ ସତ କଥାକୁ ଘଣ୍ଟ ଘୋଡ଼େଇବା ପାଇଁ ନିଆଗଲା କି ସେଇଠିକୁ, ଦିଲ୍ଲୀକୁ? ଲୋକ ଦେଖିପାରିଲେନି, ଆପଣମାନେ ଜାଣିପାରିଲେନି, କଣ ହେଲା ଜଣା ପଡିଲା ନାହିଁ। High drama. Why this? Why high drama? ନିଜେ ଜଳେ ହେଲା। ସେ ଇନିସିଆଲି କଣ କହିଥିଲା ସେଇଟା ମୂଲ୍ୟବାନ ନା ଏବେ କଣ କୁହାଯାଉଛି ସେଇଟା ମୂଲ୍ୟବାନ? ଇନିସିଆଲି ଯାହା କହିଥିଲା ସମସ୍ତେ ଦେଖିଛନ୍ତି, ଆପଣମାନେ ଜାଣିଛନ୍ତି, ରେକର୍ଡ ବି ଆପଣମାନେ କରିଛନ୍ତି। ଏବେ ଯାହା କହିଛନ୍ତି ଆପଣମାନେ କେହି ଜାଣିନାହାନ୍ତି। ସେଟା କେବଳ ପୋଲିସ ଜାଣିଛି, ରେକର୍ଡିଂ କରିବା ଲୋକ ଜାଣିଛି କି କରାଇବା ଲୋକ ଜାଣିଛି।
ସାର୍, ଆଗକୁ କଂଗ୍ରେସ କଣ ପନ୍ଥା ଆପଣଙ୍କର? କଂଗ୍ରେସ ଆଗାମୀ
ଆମେ ଅସହାୟ ଅବସ୍ଥାରେ ଅଛୁ। ବିରୋଧୀ ଦଳ ଏତେ ଚିତ୍କାର କରୁଛୁ, ୟାଠୁ ବେଶୀ ଚିତ୍କାର ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟରେ କୌଣସି କେସରେ କେହି କରିନଥିବେ, ଯେତିକି ଚିତ୍କାର ଆମେ ଓଡ଼ିଶାରେ ମହିଳାଙ୍କୁ ବଞ୍ଚେଇବା ପାଇଁ, ମହିଳାଙ୍କୁ ନ୍ୟାୟ ଦେବା ପାଇଁ କରୁଛୁ। ଆମ ପାଖରେ ଚିତ୍କାର କରିବା ବ୍ୟତୀତ କଣ? ଯେମିତି ଘେରାଉ କରିବୁ, କୋଉ ସେକୁ ଗଲେ ଧାରଣାରେ ବସିବୁ, ଅନଶନରେ ବସିବୁ, ବିରୋଧୀ ଦଳ କଣ କରିବୁ? ଆମେ ତ ନବୀନ ବାବୁ ଭଳିଆ 51 ନାହିଁ ଯେ ଏମାନଙ୍କୁ ସମାପ୍ତ କରିବୁ। 51 ଥିଲେ ତ ଆଜି ସ୍ପେଶାଲ ସେସନ ଡାକି ଥାଇଥାନ୍ତୁ। 51 ଥିଲେ ସ୍ପେଶାଲ ସେସନ ଡାକିକି ଏମାନଙ୍କର ସମାପ୍ତର ରାସ୍ତା ଖୋଲି ଦେଇଥାନ୍ତେ। ନ୍ୟାୟ ତେବେ ହେବ। ନ୍ୟାୟ ଦେବାର ଆବଶ୍ୟକତା ଅଛି। ଆମେ ଆପ୍ରାଣ ଚେଷ୍ଟା କରୁଛୁ ନ୍ୟାୟ ଦେବା ପାଇଁ। ଆଶା କରୁଛୁ ବର୍ତ୍ତମାନ ନ୍ୟାୟ ଦିଅ, ନହେଲେ କେତେ ଯେ ଏମିତି ଜଳିବେ, କେତେ ଯେ ଗଣଦୁଷ୍କର୍ମ ହଉଛି, ସୀମା ବାହାରେ ହଉଛି। ଅମଣିଷ ମାନେ ଯୋଉମାନେ ସରକାରରେ ବସିଛନ୍ତି, ମୁଁ କହୁଛି ଅମଣିଷ, let them say anything, they can speak to me. ଗିରଫ କରନ୍ତୁ, ତୁରନ୍ତ ଗିରଫ କରନ୍ତୁ। আর ଆମେ ବି ମଣିଷ ପଣିଆ, ଆମେ ନିର୍ବାଚିତ ହେଲା ପ୍ରତିନିଧି।